ନମସ୍କାର, ତେରଛାବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ହିନ୍ଦୁମାନଙ୍କର ପ୍ରଚଣ୍ଡ ଜିତ ହେଇଛି, ପ୍ରଚଣ୍ଡ ବିଜୟ ଏବଂ ଘମଣ୍ଡ ଭାଗିଛି ହିନ୍ଦୁ ବିରୋଧୀ, ହିନ୍ଦୁମାନଙ୍କୁ ମଶା କହୁଥିବା, ହିନ୍ଦୁମାନଙ୍କୁ ହଇଜା ଜୀବାଣୁ କହୁଥିବା ଲୋକମାନଙ୍କର। ଏ ହେଉଛି ଚଳିତ ଦଶନ୍ଧିର ସବୁଠୁ ବଡ଼ ଖବର। ମମତା ବାନାର୍ଜୀ, ଷ୍ଟାଲିନ ଏବଂ ଉଦୟନିଧି ଏ ସମସ୍ତଙ୍କର ଶୋଚନୀୟ ପରାଜୟ ହେଇଛି। ଏମାନେ ହିନ୍ଦୁ ବିରୋଧୀ। କିଏ ଦୁର୍ଗା ପୂଜାକୁ ଆଲାଉ କରୁନଥିଲା, କିଏ ଆଲ୍ଲାହ ଆକବର ନାଁ କହିକିରି ସରସ୍ୱତୀ ପୂଜା ବନ୍ଦ କରୁଥିଲା, କିଏ ହନୁମାନ ଜୟନ୍ତୀ ବନ୍ଦ କରୁଥିଲା, ଶାବର ମେଳାର ଦୀପ ଜାଳିବାକୁ ଯାଉନଥିଲା ଏବଂ ହିନ୍ଦୁମାନଙ୍କୁ ହଇଜା ଜୀବାଣୁ ବୋଲି କହୁଥିଲା। ଏ ସମସ୍ତଙ୍କର ପରାଜୟ ହେଇଛି। ହିନ୍ଦୁମାନେ ସଂଗଠିତ ହେଇଛନ୍ତି। ଏ ଯେଉଁ 2026ର ନିର୍ବାଚନ ଗୋଟେ ଭିନ୍ନ ବାର୍ତ୍ତା ଦେଇଛି ଯେ ସମସ୍ତେ ହିନ୍ଦୁ ଭାରତ ଭିତରେ ଅଛନ୍ତି, ହିନ୍ଦୁଙ୍କୁ ବିରୋଧ କଲେ ତୁମ କ୍ଷମତାକୁ ଆସିପାରିବନି। ପ୍ରଚଣ୍ଡ ଜିତ ଏବଂ ଐତିହାସିକ ରାୟ ଦେଇଛନ୍ତି ଭାରତୀୟମାନେ, ସେ ବଙ୍ଗାଳୀ ହୁଅନ୍ତୁ ବା ତାମିଲନାଡ଼ୁ ହୁଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମମତା ବାନାର୍ଜୀଙ୍କର ଶୋଚନୀୟ ପରାଜୟ, 15,000ରୁ ଅଧିକ ଭୋଟ ହାରିଛନ୍ତି। ଏବଂ ଅସଲି ସିଂହମ ହେଉଛନ୍ତି ତ ଶୁଭେନ୍ଦୁ ଅଧିକାରୀ। ଆପଣମାନଙ୍କ ମନରେ ଥିବ, 21 ନିର୍ବାଚନରେ ନନ୍ଦୀଗ୍ରାମରେ ନିର୍ବାଚନ ଲଢ଼ିଲେ ମମତା ବାନାର୍ଜୀ, ଶୁଭେନ୍ଦୁ ତାଙ୍କୁ ଲଢ଼ିକି ହରାଇଥିଲେ। ଚଳିତ ଥର ଘୋଷଣା କଲେ ମମତା ଯେଉଁଠୁ ଲଢ଼ିବେ ମୁଁ ସେଇଠି ଲଢ଼ିବି, ତାକୁ ପରାଜୟ କରିବି। ଏବଂ ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କ ନିଜ ଘର, କାଳିଘାଟରେ ତାଙ୍କ ଘର ଏବଂ କାଳିଘାଟ ହେଉଛି ଏଇ ଭବାନୀପୁର ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ କୁହନ୍ତି ମୁଁ ଏଇଠିକା ଝିଅ। ତ ନିଜ ଘରରୁ ସେ ପରାଜୟ ହେଇଛନ୍ତି ଏବଂ ରିଏଲ୍ ବେଙ୍ଗଲ ଟାଇଗରଙ୍କର ଆବିର୍ଭାବ ହେଇଛି। ଯେତେ ପ୍ରଶଂସା କଲେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କମ୍ ହେବ। ଆମେ ଏଠି କହି ରଖୁ, ଏଇ ଯେଉଁ ନିର୍ବାଚନରେ ଭବାନୀପୁରର ନିଜେ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ମ୍ୟାନେଜମେଣ୍ଟ କରୁଥିଲେ, ଆଉ କାହାକୁ ପୁରେଇବାକୁ ଦେଲେନି। କାରଣ ସେଠି ଡାଇମଣ୍ଡ ହାର୍ବରର ସେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯେଉଁ ମଡ଼େଲ, ସେ ମଡ଼େଲ ଏଠି କାମ ଦେଲାନି। ହିନ୍ଦୁ ଜାଗିଛନ୍ତି, ଭୁଲିଗଲେ ଏଠି ମୁସଲମାନ କମ୍ ଅଛନ୍ତି, ଭୁଲିଗଲେ ଏଠି ହିନ୍ଦୀ ଭାଷାଭାଷୀ ହିନ୍ଦୁ ବହୁତ ଅଛନ୍ତି, ଯେଉଁମାନେ ପୂର୍ବରୁ ଭୟରେ ଭୋଟ ଦେବାକୁ ଆସୁନଥିଲେ। ଏଥର ନିର୍ବାଚନ କମିଶନଙ୍କୁ ସଚେତନ ଦେବା କଥା, ନିର୍ଭୀକ ଭୋଟ ହେଇଛି, ନିରପେକ୍ଷ ଭୋଟ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଚଳିତ ଦଶନ୍ଧିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମମତା ବାନାର୍ଜୀଙ୍କର ଅହଙ୍କାର ଭାଙ୍ଗିଛି, ଘମଣ୍ଡ ଭାଙ୍ଗିଛି ଏବଂ ସିଣ୍ଡିକେଟ୍ ଗିରି ଯେଉଁ କରୁଥିଲେ ଅଭିଷେକ ବାନାର୍ଜୀ, ତାର ସମାପ୍ତ ହେଇଛି। ଆପଣମାନେ ଗତକାଲି ଆମେ କହିଥିଲୁ ମମତା ବାନାର୍ଜୀଙ୍କ ଯେଉଁ ଭବାନୀପୁରରେ ଆକସ୍ମିକ ଭାବରେ ଘଣ୍ଟେ ପାଇଁ ଗଣତି ବନ୍ଦ ହେଇଥିଲା, ମମତା ବାନାର୍ଜୀ ଯାଉଥିଲେ ଏବଂ ସେତେବେଳେ ମମତା ବାନାର୍ଜୀ 7,500 ଭୋଟ ଲିଡ଼୍ରେ ଥିଲେ 13 ରାଉଣ୍ଡ ସୁଦ୍ଧା। ଏବଂ ଯେତେବେଳେ ସେ ତା ଭିତରକୁ ଗଲେ, କାଉଣ୍ଟିଂ ହଲ୍ ଭିତରକୁ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେମିତି ତାକୁ ଚୋର ଚୋର କହୁଥିଲେ। ଭିଡ଼ିଓ ସହ ଦେଖାନ୍ତୁ। ଚୋର ଚୋର ଚୋର, ମମତା ବାନାର୍ଜୀ ନିଷ୍କ୍ରିୟ, ପୋଲିସଙ୍କ ଏସ୍କର୍ଟ ଯୋଗୁଁ ସେ ପଳେଇଗଲେ। ଯେ ଏଇଠି ତା ଭିତରେ ସେ ବସିଲେ, ବସିଲା ପରେ 15 ରାଉଣ୍ଡ ପର୍ଯ୍ୟନ୍ତ ଗଲେ। 15 ରାଉଣ୍ଡରେ ସେ 500 କେତେ ଯେତେବେଳେ ମାଇନସ୍ ହେଲା ତାଙ୍କର, ଛାଡ଼ିକି ପଳାଇଲେ। ଏବଂ 15ରୁ 18 ରାଉଣ୍ଡ ଭିତରେ 15,000 ଭୋଟ, ତିନିଟି ବୁଥରେ ଟୋଟାଲ୍ ଭୋଟ ପାଇନା, ଚାରିଟା ବୁଥରେ। ତ ଏ କଥା ଜାଣି ସାରିଲା ପରେ ମମତା ବାନାର୍ଜୀଙ୍କର ଅବସ୍ଥା କ'ଣ ହେଇଥିବ ଆପଣ କୁହନ୍ତୁ। ମମତା ବାନାର୍ଜୀଙ୍କର ଯାହା ହେବ ହେବ, ତାଙ୍କର ତ ଘମଣ୍ଡ ଭାଙ୍ଗିଲା। ବର୍ଡ଼ର ବର୍ତ୍ତମାନ ଯେଉଁ ଅଛି କରିଡ଼ର ଥିଲା ଆମର ସିଲିଗୁଡ଼ି କରିଡ଼ର ବଞ୍ଚିଗଲା। ବାଂଲାଦେଶ ଭାରତ ସୀମାରେ ଏବେ ତାରବାଡ଼ ହେବ ଏବଂ ଏ ଯେଉଁ ଆମେ ବାଂଲା ସୁନାର ବାଂଲା ସ୍ୱପ୍ନ ସାକାର ହେବ ନାହିଁ, ସମ୍ପୂର୍ଣ୍ଣ ବସିଗଲା, ଲିଭିଗଲା। ଏବେ ଡିଫେନ୍ସ ତ ସୈନ୍ୟ ଥିଲେ, ତାଙ୍କୁ ଜମି ଦେଉନଥିଲେ ରାଜ୍ୟ ସରକାର, ଯାହା ପାଇଁ ଇନଫ୍ରାଷ୍ଟ୍ରକ୍ଚର ହେଉନଥିଲା। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ହେବ, ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶର ନିରାପତ୍ତା, ଦେଶର ସାର୍ବଭୌମତ୍ୱ ଏସବୁ ରକ୍ଷା ହେଇଗଲା। ୟାକୁ ରକ୍ଷା କଲେ ହିନ୍ଦୁମାନଙ୍କର ଧ୍ରୁବୀକରଣ, ହିନ୍ଦୁମାନଙ୍କର ଏକତା, ହିନ୍ଦୁମାନଙ୍କର ନିର୍ଭୀକତା। ନହେଲେ ଆଗାମୀ ଦିନରେ କ'ଣ ହେଇଥାନ୍ତା ଅବସ୍ଥା, ଏଇଟା ଭାବିବା ମଧ୍ୟ ଅସହାୟ। ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଦୃଶ୍ୟ, ସଜ୍ଜଲ ଇମାମ ଇଏ କ'ଣ କହିଥିଲେ ନା ଚିକେନ୍ ନେକୁ ଆମେ ଭାଙ୍ଗିଦେବା, ଉତ୍ତର ପୂର୍ବକୁ ଆମେ ନେଇଯାଇକି ବାଂଲାଦେଶ ସାଙ୍ଗରେ ମିଶାଇଦେବା, ଯାହା ପାଇଁ ଜେଲକୁ ଯାଇଥିଲେ, ଏବେ ଏବେ ଆସିଛନ୍ତି। ତ ଏଇମାନେ ଥିଲେ ମମତା ବାନାର୍ଜୀଙ୍କର ସମର୍ଥକ, ଏଇମାନେ ମମତା ବାନାର୍ଜୀଙ୍କର ଗୁଣ୍ଡା। ତ ବର୍ତ୍ତମାନ ସିଲିଗୁଡ଼ିର ଭାଗ୍ୟ ପରିବର୍ତ୍ତନ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲେଣି, ଡବଲ ଇଞ୍ଜିନ୍ ସରକାର ହେଇଛି।
ଏବଂ ବର୍ତ୍ତମାନ ବାଂଲାଦେଶର ସୀମା ଯେଉଁ ଅବୈଧ ଅନୁପ୍ରବେଶକାରୀମାନେ ଆସୁଥିଲେ, ତାଙ୍କୁ ବନ୍ଦ କରିବା ପାଇଁ ତାର ବାଡ଼ ଦିଆଯିବ ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟିର ଥିଲା, ନିର୍ବାଚନ ଇସ୍ୟୁ ଥିଲା, ସେଥିରେ ମଧ୍ୟ କରେଣ୍ଟ ଦିଆଯିବ। ନରେନ୍ଦ୍ର ମୋଦିଙ୍କ କଥା ଟିକେ ଶୁଣନ୍ତୁ। ନିର୍ବାଚନ ସେ କ'ଣ କହିଥିଲେ ଅବୈଧ ଯେଉଁ ଅନୁପ୍ରବେଶକାରୀଙ୍କ, ତାକୁ ଟିକେ ଶୁଣନ୍ତୁ।
बनगांव से मैं डंके की चोट पर घुसपैठियों को चेतावनी देना चाहता हूं, जो भी अवैध तरीके से बंगाल में घुस आया है, जो फर्जी डॉक्यूमेंट लेकर यहां रह रहा है, वो 29 अप्रैल से पहले बंगाल और हिंदुस्तान छोड़ दे, वरना 4 मई के बाद हर घुसपैठियों को खदेड़ा जाएगा। टीएमसी किसी भी घुसपैठियों को बचा नहीं पाएगी।
ଶୁଣିଲେ ନା କ'ଣ କହିଥିଲେ? 29 ତାରିଖ ସୁଦ୍ଧା ପଳାଅ, ନହେଲେ 4 ତାରିଖ ସୁଦ୍ଧା ଗୁଡେଇବୁ। କ'ଣ ହେଇଛି ଗତକାଲି ରାତିରେ ଆପଣ ଜାଣିଛନ୍ତି। ଯେମିତି ମମତା ବାନାର୍ଜୀଙ୍କର ପରାଜୟ ହେଇଛି, ଟିଏମ୍ସିର ପରାଜୟ ହେଇଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ବାଂଲାଦେଶୀମାନେ କେମିତି ଜାଗା ଛାଡ଼ିକି ପଳାଉଛନ୍ତି ଶହ ଶହ ସଂଖ୍ୟାରେ। ନାଇଁ ରେ ବାବା, ଆଉ ରହିହେବ ନାହିଁ ଏଠି, ଆଉ ଭାରତୀୟମାନଙ୍କର ଅନ୍ନ ଖାଇହେବନି, ତାଙ୍କ ଡ୍ରେସ୍ ପିନ୍ଧି ହେବନି, ତାଙ୍କ ଜାଗାରେ ରହିହେବନି, ଏସବୁ ସରିଗଲା। ମମତା ବାନାର୍ଜୀ ଚାଲିଗଲେ, ଆମେ ବି ଚାଲିଯିବା ଆରମ୍ଭ ହେଇଗଲାଣି। ଏବଂ ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର, ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ଥିଲା ସତର୍କ ଥିଲା ଏବଂ ସେମାନେ କହିଥିଲେ ତୁମେ ପଳେଇଯିବ, ଏ ନିଜେ ନିଜେ ଯିବା ଆରମ୍ଭ କଲେଣି। ଆମେ ଭାବୁଛୁ ଏ ଯେଉଁ ଶପଥ ଗ୍ରହଣ ପର୍ଯ୍ୟନ୍ତ ଏସବୁ ବାଂଲାଦେଶୀ ନିଜ ତରଫରୁ ପଳେଇ ଯାଇଥିବେ। ଆମେ ଆପଣଙ୍କୁ ଅଭିଷେକ ବାନାର୍ଜୀଙ୍କର ନିର୍ବାଚନ ପୂର୍ବରୁ କେମିତି ଧମକ ଦେଉଥିଲେ ଯେ 4 ତାରିଖ ପରେ ତୁମକୁ କିଏ ଦିଲ୍ଲୀ ବପା ରଖିବ, ତୁମକୁ ଖୋଜି ଖୋଜି ଆଣିବା, ଘୁଷୁରି ଘୁଷୁରି ଆଣିବା, ମାନେ ଧମକ, ପୁରା ଧମକ ଦିଆଯାଉଥିଲା। ତାଙ୍କ ଅଭିଭାଷଣ ଟିକେ ଶୁଣନ୍ତୁ ଅଭିଷେକ ବାନାର୍ଜୀଙ୍କର।
4 তারিখ 12টার পরে কোন জল্লাদের কত ক্ষমতা আর কার দিল্লির বাবা কাকে বাঁচাতে আসে, আমি 4 তারিখ দেখব।
ଏବଂ ତାପରେ ପରେ ଆଉ ଜଣେ ଟିଏମସି ନେତା, ତାଙ୍କ ଭାଷଣ ବି ଶୁଣନ୍ତୁ।
बता देना चाहता हूं, 4 तारीख रिजल्ट निकलने के बाद आप जहां भी भाग जाएं, आप छुप नहीं पाएंगे। आपको ऐसा लगता होगा कि हम एक दूसरे राज्य से आए हैं, वहां पर हम चले जाएंगे और मेरा बीजेपी का मालिक मुझे बचा लेगा। मैं आपको सीधी तौर पे यह कहना चाहता हूं कि आपके खिलाफ एफआईआर होगा, आपके खिलाफ चार्जशीट होगा और आपको घसीट के कोर्ट में लाया जाए।
କ'ଣ କହୁଛନ୍ତି ସେ? ଏଫଆଇଆର ଦିଆଯିବ, ଯେଉଁଠି ଥିବ ଭାରତବର୍ଷ ତୁମକୁ ଘୋଷାଡ଼ି ଘୋଷାଡ଼ି ଅଣାଯିବ। ଏ ଯେଉଁ ଧମକ ଚମକର ରିଏକ୍ସନ୍ ହେଇଛି, ସାଇଡ୍ ଇଫେକ୍ଟ ଥିବ ନା। Every action is reaction. ତ ରିଏକ୍ସନ୍ କ'ଣ ହେଇଛି ନା, ସର୍ବପ୍ରଥମେ ସଚିବାଳୟକୁ ତାଲା ପକେଇକି ରଖାଯାଇଛି। ସଚିବାଳୟ ଚାରିପଟରେ ସିଆରପିଏଫ୍ ଯବାନମାନେ ରହିଛନ୍ତି। କୁଆଡ଼େ କିଛି ଫାଇଲ୍ ନେଇଯିବେ କି, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିଛି ଅଛି କି? କାରଣ ଏ କ୍ଷେତ୍ରରେ ମମତା ବାନାର୍ଜୀ ଆପଣ ଜାଣିଛନ୍ତି କେତେ ଭ୍ରଷ୍ଟାଚାରରେ ଜଡ଼ିତ ଅଛନ୍ତି, ଅଭିଷେକ ବାନାର୍ଜୀଙ୍କର କେତେ ଭ୍ରଷ୍ଟାଚାର ଅଛି। ତାଙ୍କର ନେତାମାନେ ତ ଆଗରୁ କିଏ 6 ବର୍ଷ, 6 ମାସ, କିଏ 3 ମାସ ଭିତରେ ଯାଇକି ରହିକି ଆସିଛନ୍ତି। ସମସ୍ତଙ୍କ ପଛରେ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି। ତେଣୁ ସେ ଫାଇଲ୍ ଗୁଡ଼ା କୁଆଡ଼େ ନେଇଯିବେ? ତେଣୁ ବର୍ତ୍ତମାନ ସିଆରପିଏଫ୍ ଯବାନମାନେ କେବଳ ସଚିବାଳୟ ନୁହେଁ, ପ୍ରମୁଖ କାର୍ଯ୍ୟାଳୟକୁ ଘେରିକି ରହିଛନ୍ତି। ଯିବା ବନ୍ଦ, ଆସିବା ବନ୍ଦ। ଯିଏ ଯିବ ସ୍କ୍ରୁଟିନିରେ ଯିବ, ସ୍କ୍ରୁଟିନିରେ ଆଇବ, ଖଣ୍ଡିଏ କାଗଜ ନେଇକି ଯାଇପାରିବନି, କାଗଜ ନେଇକି ଆସିପାରିବନି। ପୁରା ଭାରତୀୟ ଜନତା ପାର୍ଟି ଜିତିଗଲା ପରେ ପୁରା ଟାଇଟ୍ କରିଛି ଏବଂ ମମତା ବାନାର୍ଜୀ ଗିରଫ ହେବେ, ଏଭଳି ବ୍ୟବସ୍ଥା କାହିଁ ଆମକୁ ଲାଗୁଛି। ଏବଂ ଆପଣ ତାପରେ ଦେଖନ୍ତୁ କୋଚବିହାର ଘଟଣା ଆମେ ଦେଖାଉଛୁ ଆପଣଙ୍କୁ। ସେଠି ତାଙ୍କର ଯେଉଁ ଟିଏମ୍ସିର ପ୍ରେସିଡେଣ୍ଟ ଅଛନ୍ତି କୋଚବିହାର ଜିଲ୍ଲାର, ତାକୁ କେମିତି ମାଡ଼ ହେଉଛି ସେ ଦୃଶ୍ୟ ଦେଖନ୍ତୁ। ଏଭ୍ରି ଆକ୍ସନ୍ ଏଭ୍ରି ରିଆକ୍ସନ୍ ଆପଣଙ୍କୁ କହିଥିଲା ତ ଆମେ କିଛି ତ ଦୃଶ୍ୟ ଦେଖାଉଛୁ। ଆହୁରି ବହୁତ ଭୟଙ୍କର ଘଟଣା ଘଟିଛି ଗତକାଲି। ଏବଂ ତାପରେ ଟିଏମ୍ସିର ଜଣେ ପ୍ରତ୍ୟାଶୀ, ସବୁ ତାଙ୍କ ନାଁ ହେଉଛି ରାଜା ଚକ୍ରବର୍ତ୍ତୀ, ସେ ଯେତେବେଳେ ଆସୁଛନ୍ତି ତାକୁ ବି ମାଡ଼ ହେଉଛି। ତାଙ୍କୁ ଭାରତୀୟ ଜନତା ପାର୍ଟିର ଅସନ୍ତୁଷ୍ଟ ଅଛି, ଯେଉଁଭଳି ଭାବରେ ଟର୍ଚର ହେଇଛନ୍ତି, କେତେ ଲକ୍ଷ କର୍ମ ଏ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଜେଲକୁ ଯାଇଛନ୍ତି, ଦେଶାନ୍ତର ହେଇଛନ୍ତି, ହଜାର ହଜାର ମୃତ୍ୟୁବରଣ କରିଛନ୍ତି, ବହୁତ ମରିଛନ୍ତି। ଏ ଯେଉଁ ହତ୍ୟା କରାଯାଇଛି ତାଙ୍କ ବିରୁଦ୍ଧରେ କେସ୍ ହେଇନି। ଇଏ ଥିଲା ହେଉଛି ମମତା ବାନାର୍ଜୀଙ୍କର ସୁଶାସନର ଚରିତ୍ର। ବର୍ଦ୍ଧମାନର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଗୋଟେ ଗୁଣ୍ଡା, ଟିଏମ୍ସିର ଗୁଣ୍ଡା, ବହୁତ ଅତି ଅତ୍ୟାଚାର କରୁଥିଲା ଏବଂ ବହୁତ ବାଡ଼ିଆ ବାଡ଼ି କରୁଥିଲା, ତାକୁ କେମିତି ମାଡ଼ ହେଉଛି ଦେଖନ୍ତୁ। ଆମେ ମାଡ଼କୁ କହୁନୁ ଯେ ଏଇଟା ଠିକ୍ ଅଛି, ଆମେ ୟାକୁ ପ୍ରଶଂସା କରୁନୁ, ହେବା ଉଚିତ ନଥିଲା, କିନ୍ତୁ ହେଉଛି। Every action is reaction. ଏବଂ ଆପଣ ଆଉ ଜଣେ ଇଭିଏମ୍କୁ କେମିତି ଦୋଷ ଦେବା ଆରମ୍ଭ ହେଲାଣି ଆପଣ ଦେଖନ୍ତୁ। ମମତା ବାନାର୍ଜୀ ଗତକାଲି ଦେଇଥିଲେ, ଆଜି ସକାଳେ ସକାଳେ ଜଣେ ପ୍ରତ୍ୟାଶୀ ସେ କହୁଛନ୍ତି ମୁସଲମାନ ଏରିଆରେ ମୁଁ ଯେଉଁଠି ପୋଲ କରିଛି, ମୁସଲମାନ ଆମର 100%, ସେଠି ଆମର କେମିତି ଭୋଟ କମ୍ ହେଲା? ତେଣୁ ଏଥିରେ ଗଡ଼ବଡ଼ ହେଇଛି। ଆମେ ଆଗାମୀ ଦିନରେ କୋର୍ଟ କଚେରୀକି ଯିବା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ईवीएम जिस हिसाब से हैक हुआ है, मुझे नहीं लगता ये पब्लिक का रिस्पॉन्स है। मैं तो डोर टू डोर करी हूँ, मैं तो डोर टू डोर करी हूँ। जो जैसे बागदा लोगों का जैसा रिस्पॉन्स मुझे मिला था, उसका जवाब ये नहीं है। इसका हिसाब सही से होगा।
जैसे आपने कहा था कि रोड बना है ये 1.5 साल में।
हाँ, ऑब्वियसली मैं जहाँ पे ब्रिज बनाई हूँ, वहाँ पे 150 लॉस है, मुस्लिम बूथ में लॉस है, ऐसे कैसे हो सकता है? इसका जवाब बहुत गलत चीज़ हुआ है। मुझे लग रहा है ये ईवीएम हैक हुआ है लिटरली। हम ये चीज़ पर रिलाई नहीं करते हैं, तो इसका हम बाद में जाके स्टेप लेने वाले हैं। जिस वे में बीजेपी हर एक पॉइंट पे, मतलब जहाँ पे मुस्लिम वोट बूथ है, वहाँ पे हम लॉस जा रहे हैं, टीएमसी लॉस जा रहा है, ये कभी पॉसिबल नहीं होता हिस्ट्री में, तो इस बार हो रहा है।
ଏ ମହିଳା ଜଣକ ଭାବି ପାରୁନାହାନ୍ତି ଯେ ମୁସଲମାନ ଯେଉଁମାନେ ଥିଲେ, ଯେଉଁମାନେ ରାଷ୍ଟ୍ରବାଦୀ ମୁସଲମାନ, ସନାତନୀ ମୁସଲମାନ, ସେମାନେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟି ସହ ଅଛନ୍ତି। ଅର୍ଥାତ୍ ମୁସଲମାନଙ୍କ ଉପରେ ଯେଉଁ ନିୟନ୍ତ୍ରଣ ଥିଲା, ଠିକା ନେଇଥିଲେ ମମତା ବାନାର୍ଜୀ, ସେ ଆଉ ନାହିଁ। ଇଭିଏମ୍କୁ ଦୋଷ ଦେବା ଆରମ୍ଭ ହେଇଛି। ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖୁଛୁ ଆମେ। ଏ ହେଉଛି ମମତା ବାନାର୍ଜୀଙ୍କ ଘର ପାଖରେ ଟିଏମ୍ସି ଅଫିସକୁ କେମିତି ଭଙ୍ଗାରୁଜା କରାଯାଇଛି ଏବଂ ପୋଲିସ ସେଠି ନିରବଦ୍ରଷ୍ଟା ଅଛି। କାନ୍ଦୁଛି ଜଣେ ଟିଏମ୍ସିର କାର୍ଯ୍ୟକର୍ତ୍ତା, ଆହା ହା, କ'ଣ ହେଲା? ଆମେ ତ ଆଗରୁ ଏମିତି କରୁଥିଲୁ, ଆମେ ତ ମର୍ଡ଼ର କରୁଥିଲୁ, ଏମାନେ ଖାଲି ଚେୟାରଟା ଭାଙ୍ଗି ଦେଇଛନ୍ତି, ନିର୍ଜୀବ ବସ୍ତୁ କାହିଁ ଭାଙ୍ଗିଲେ? କାନ୍ଦୁଛି। ହୁତୁ ହୁତୁ ହେଇ ଜଳି ଯାଉଛି, ନିଆଁ ଜଳୁଛି, ଧ୍ୱଂସ ହେଇଯାଉଛି। ତ ଆମେ ତ ଆଶା କରିବୁ ଏସବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା କରନ୍ତୁ ନାହିଁ। ସେମାନେ ପିଟୁଥିଲେ, ମାରୁଥିଲେ, କାଟୁଥିଲେ। ଭାରତୀୟ ଜନତା ପାର୍ଟି ଏଠି ବିକାଶ କରିବା ପାଇଁ ଆସିଛି। ସମସ୍ତଙ୍କର ବିକାଶ କରନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ସେଠି କାମ କରିଛନ୍ତି, ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିଛନ୍ତି ଏବଂ ହିନ୍ଦୁମାନେ ଯେମିତି ଏକତ୍ରିତ ହୋଇଛନ୍ତି ଏବଂ ଦଶନ୍ଧିର, ଚଳିତ ଦଶନ୍ଧିର ସର୍ବଶ୍ରେଷ୍ଠ ଘଟଣା ଘଟିଛନ୍ତି, ମମତା ବାନୁ ହାରି ଯାଇଛନ୍ତି। ଏଠୁ ଆଉ ପ୍ରଶଂସା କାର୍ଯ୍ୟ କାହାକୁ କିଛି ନାହିଁ। ହିନ୍ଦୁ ସୁରକ୍ଷିତ ହୋଇକି ରହିଛନ୍ତି, ଭାରତ ସୁରକ୍ଷିତ ରହିଛି, ସାର୍ବଭୌମତ୍ୱ ସୁରକ୍ଷିତ ରହିଛି ଏବଂ ଯେଉଁ ସେଠି ହେଉଥିଲା ମୁସଲମାନ ପ୍ରୀତି ଯେଉଁ କରିକିରି ଶାସନ ରହିବା ପାଇଁ ଯେମିତି ଭାବରେ ତୁଷ୍ଟୀକରଣ ରାଜନୀତି କରାଯାଉଥିଲା, ତାର ପରିସମାପ୍ତ ଘଟିଛି। ନମସ୍କାର।